Good morning friends, Odia vlogger Lovely ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ନୂଆ ଭିଡ଼ିଓ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କ ଆଗରେ ଚେଷ୍ଟା କରୁଛି। ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ଭ୍ଲଗର ଲଭଲି ଚ୍ୟାନେଲ। ମୋ ଷ୍ଟାଇଲ୍ ଦେଶୀ ଚିକେନ୍ କେମିତି ଆମେ ଚିକେନ୍ ତିଆରି କରୁଛୁ, ସେ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ତା ଦେହରେ କିଛି ଅଦା ଆଉ ରସୁଣ, ପିଆଜ ଏମିତି ଗ୍ରାଇଣ୍ଡ କରିକି କିଛି ପକାଇକି ତା ଦେହରେ ଆମେ କଢ଼େଇରେ କିଛି ତେଲ ଦେଇ ଘାଣ୍ଟିଲୁ। ବର୍ତ୍ତମାନ କଢ଼େଇରେ ଅଦା ଏବଂ ସବୁ ମସଲା ପଡ଼ିକି ଘଣ୍ଟା ହେଇଛି। ଲଭଲି ରୋଷେଇ କରୁଛନ୍ତି। ଲଭଲିଙ୍କର ହସକୁ ଦେଖିପାରୁଛନ୍ତି। ଲଭଲି ହେଉଛି ବର୍ତ୍ତମାନ ରୋଷେଇ କରୁଛନ୍ତି। ଚିକେନ୍ ବର୍ତ୍ତମାନ ଲଭଲି କଢ଼େଇରେ ପକାଇ ଦେଇଛନ୍ତି। ଚିକେନ୍ ଗୁଡ଼ିକ କଢ଼େଇରେ ପଡ଼ିଯାଇଛି। ବର୍ତ୍ତମାନ ଚିକେନ୍ ଗୁଡ଼ିକୁ ଭଲ ଭାବରେ କଷିବାକୁ ପଡ଼ିବ। ତ ଆପଣମାନେ ଦେଖୁଛନ୍ତି ମୋ ଷ୍ଟାଇଲ୍ ଦେଶୀ ଚିକେନ୍ର ଏଇ ସୁନ୍ଦର ଭିଡ଼ିଓଟି। ବର୍ତ୍ତମାନ ଚିକେନ୍ ମସଲା ବର୍ତ୍ତମାନ ପଡ଼ିଛି, ଆପଣମାନେ ଦେଖନ୍ତୁ। ସୋ ମୋ ଷ୍ଟାଇଲ୍ ଏଥିପାଇଁ କୁହାଯାଉଛି, ଏହା ସମ୍ପୂର୍ଣ୍ଣ ଏଇ ଯେଉଁ ଷ୍ଟାଇଲରେ ରୋଷେଇ ହେଉଛି, ଏହା ସମ୍ପୂର୍ଣ୍ଣ ଭିନ୍ନ। କାହାକୁ ଆମେ କପି କରିବା ଆମର ଲକ୍ଷ୍ୟ ନୁହଁ, ନା କାହାକୁ ଫଲୋ କରିବା, ଅନୁସରଣ କରିବା ନୁହଁ। ଆମେ ନିଜ ଷ୍ଟାଇଲରେ ଆମେ ଯେମିତି ଜାଣିଛୁ, ସେଇ ଷ୍ଟାଇଲରେ ଆମେ ରୋଷେଇ କରୁଛୁ। ହେଲେ ଆମକୁ ଯେମିତି ଆସେ ଏବଂ ଆପଣମାନଙ୍କୁ ସେଇ ରୋଷେଇ ଦେଖାଉଛୁ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନଙ୍କର ସେଇ ସୁନ୍ଦର ହାତରେ ଗୋଟେ କମେଣ୍ଟ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ନୂଆ କରି ଯେଉଁମାନେ ଆସୁଛନ୍ତି, ଦୟାକରି ଏଇ ଓଡ଼ିଆ ଭ୍ଲଗର ଲଭଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ହେଉଛି, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବୁ, ପ୍ରୟାସ ଜାରି ରହିଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଆ ଭ୍ଲଗର ଲଭଲି ଚ୍ୟାନେଲ ଏବଂ ମୋ ଷ୍ଟାଇଲ୍ ଦେଶୀ ଚିକେନ୍ ପ୍ରସ୍ତୁତ କରାଯାଉଛି, ନିଜ ଷ୍ଟାଇଲରେ କେମିତି କରାଯାଉଛି। ଏବଂ ବର୍ତ୍ତମାନ ମସଲା ଗୁଣ୍ଡ ପଡ଼ୁଛି। ଚିକେନର କଲର୍ ମଧ୍ୟ ଧୀରେ ଧୀରେ ବାଦାମୀ ହୋଇ ଆସିଲାଣି। ଆପଣ ଦେଖୁଛନ୍ତି, ଚିକେନଟି କଷା ଚାଲିଛି। ତାର ବାସ୍ନା ମଧ୍ୟ ଚାରିଆଡ଼େ ପୁରା ଖେଳି ଯାଉଛି। ଚିକେନ୍ ଯଦିଓ ବର୍ତ୍ତମାନ ଚିକେନ୍ ବର୍ତ୍ତମାନ କଷା ଚାଲିଛି। ଚିକେନର କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ବଢ଼ିଆ କଲର୍ ହେଇଛି ଚିକେନ୍। ମୋତେ ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ତା ବାସ୍ନା ବହୁତ ବଢ଼ିଆ ଲାଗୁଛି। ତରକାରୀଟା ମଧ୍ୟ ଟେଷ୍ଟି ହେଇଥିବ ମୋତେ କାହିଁ ଲାଗୁଛି। ତ ବର୍ତ୍ତମାନ ଲଭଲି ବର୍ତ୍ତମାନ କଢ଼େଇରେ ଚିକେନକୁ କଷୁଛନ୍ତି। ଦେଖ ସାଙ୍ଗମାନେ, ଏଥିରେ ହେଉଛି ଆମେ ମାଛ ପାଇଁ ଆଳୁ କିଛି ରଖିଥିଲୁ ଏବଂ ଆଳୁ ହେଉଛି ଆ ଦେହରେ ଆମେ ଆଡ଼୍ କରିଛୁ। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରି ନପାରିବେ। ଏଠି ବର୍ତ୍ତମାନ କିଛି ସମୟ ଢଙ୍କା ହେଇଥିଲା ଏବଂ ତାପରେ ଆମେ ଟମାଟର କିଛି ଲଭଲି କଢ଼େଇରେ ପକାଉଛନ୍ତି। ଟମାଟର ଚିକେନରେ ପଡ଼ିଲା। ଆପଣ ଚାହିଁଲେ ଟମାଟର ଦେଇପାରିବେ, ନହେଲେ ଲାଲ ଟମାଟର ଦେଇପାରିବେ ନାହିଁ। ତ ବର୍ତ୍ତମାନ ଚିକେନର କଲର୍ ମଧ୍ୟ ଭଲ ହୋଇ ଆସିଲାଣି। ଚିକେନ ସିଝିବା ସିଝିବା ହେଲାଣି। ତ ଖାଲି ଚିକେନ କେମିତି ସରିବ, ଶୀଘ୍ର ସରିବ। ଆଉ ମୋର ଦୁଇ ପୁଅ ସାଇ ଆଉ କ୍ରିଷ୍ଣା ଖାଲି ଚାହିଁକି ରହିଛନ୍ତି, ବାପା କେତେବେଳେ ଚିକେନ ହେବ ଆମେ ଖାଇବୁ, ମାମା କେତେବେଳେ ଚିକେନ ହେବ ଆମେ ଖାଇବୁ, ସେ ବାସ୍ନାରେ ଆମେ ରହିପାରୁନୁ କି ଚିକେନ କେତେବେଳେ ଶୀଘ୍ର ହେବ। ସେ ଛୋଟ ଛୁଆ ଦୁଇ ଜଣ ତ ଚିକେନ, ତାପରେ ଚିକେନର ବାସ୍ନା ତ ଯିଏ ମାନେ ତାକୁ ମାନେ ସେ ବାସ୍ନା ଯେତେବେଳେ ଯିଏ ମାନେ ଯାହା ଯିଏ ସେ ବାସ୍ନାରେ ସମସ୍ତେ କହିବେ ଆମେ ଖାଇବୁ, ଏତେ ଚିକେନ ଟେଷ୍ଟ। ଚିକେନ ଯଦି ଆମେ ଭଲକି ରୋଷେଇ କରିବା, ତାହେଲେ ଟେଷ୍ଟି ନିଶ୍ଚିନ୍ତ ଲାଗିବ, ତା ବାସ୍ନା ଅଲଗା ପ୍ରକାର ରହିବ। ବିଭିନ୍ନ ପ୍ରକାର ସମସ୍ତେ କିଏ କୁହେ ଢାବା ଷ୍ଟାଇଲ୍, କିଏ ଆମେ କାହାକୁ କିଛି ନ କହି ଆମେ ନିଜ ଷ୍ଟାଇଲରେ ଆମେ ରୋଷେଇ କରୁଛୁ। ଦେଖୁଛନ୍ତି ଚିକେନର ଝୋଳ କେମିତି କେମିତି ଫୁଟୁଛି, କେମିତି ଦେଖୁଛନ୍ତି ନିଆଁରେ କେମିତି ଫୁଟୁଛି। ବା ବଢ଼ିଆ ଦେଖାଯାଉଛି ଝୋଳଟି, ବଢ଼ିଆ କଲର୍ ବି ମଧ୍ୟ ହେଇଗଲାଣି। ଖାଲି ଚିକେନଟା କେତେବେଳେ ବାହାରିବ ଆଉ ଆମେ ତାକୁ ଖାଇବୁ। ତ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, କେହି ଲାଇକ୍ କରୁନାହାନ୍ତି। ମୁଁ ଜାଣିଛି ମୋ ଭିଡ଼ିଓ ଭଲ ଲାଗୁନି, ନୂଆ କରି ଭିଡ଼ିଓ କରୁଛି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁନଥିବ। ଆଉ ହେଉଛି ଆପଣମାନେ ଭାବୁଛନ୍ତି କି ସାଙ୍ଗମାନେ ଏତିକି ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି ଗୋଟିଏ ଲାଇକ୍ ହେଲେ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ସେୟାର କଲେ, କମେଣ୍ଟ ଦେଲେ ସିନା ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଭଲ ଭଲ ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ଭଲ ଭଲ ସ୍ଥାନ, ଭଲ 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 ମାନେ ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କ ଆଗରେ ଦେଖେଇବି ନିଶ୍ଚିନ୍ତ। କହିଛି ମାନେ ମୁଁ କମିଟମେଣ୍ଟ ଯାହା କହିଛି ସେୟା କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଚିକେନର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ରେଡ଼ି ହେଉଛି, ଚିକେନ୍ ସରିଯାଇଛି ବର୍ତ୍ତମାନ। ଆଉ ଲଭଲି ଆଉ ତାଙ୍କର 2 ଜଣ ପୁଅ ଖାଇବା ପାଇଁ ବର୍ତ୍ତମାନ ପାଖରେ ବସିଗଲେଣି, ରେଡ଼ି ହେଇଗଲେଣି। କ୍ରିଷ୍ଣା ହାତ ହଲାଉଛି, ସାଇ ମଧ୍ୟ ହାତ ହଲାଉଛି। ଆଉ ବର୍ତ୍ତମାନ ସମସ୍ତେ ପ୍ରାୟ ରେଡ଼ି, ଆଉ ବସି ହେଉନି। ଚିକେନ୍ ଯେତେବେଳେ ମାନେ ବଢ଼ା ହେଇଗଲାଣି, ଖାଇବା ପାଇଁ ବଢ଼ା ହେଇଯାଇଛି, ଆଉ କିଏ ବସିବାକୁ କାହାର ଇଚ୍ଛା ହେବ କି? କେମିତି ଶୀଘ୍ର ଆମେ ଚିକେନଟା ସରିଯିବ, ଆମେ କେମିତି ଶୀଘ୍ର ଖାଇବୁ, ସମସ୍ତେ ତ ଏଇଆ କରନ୍ତି ଆଉ କ'ଣ। ତେଣୁ ଆମେ ଆଉ ଅଛି ଆଉ କ'ଣ ଅଧିକା ଆଉ କହିବି। ଏ ତ ପାଖରେ ସାଲାଡ଼ ତିଆରି ଥୁଆ ହେଇଛି, ଆଉ କିନ୍ତୁ ସାଲାଡ଼କୁ କେହି ପଚାରୁନାହାନ୍ତି। ବର୍ତ୍ତମାନ ଚିକେନର ସମସ୍ତେ ଚିକେନ ପ୍ରିୟ, କିନ୍ତୁ ଚିକେନକୁ ଆଗେ ଖାଇବା, ତାପରେ ସାଲାଡ଼କୁ ଖାଇବା। କିନ୍ତୁ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନେ ମଧ୍ୟ ତା ମାମା ପାଖରେ ବସିକି ଖାଉଛନ୍ତି। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ, ସେୟାର ଓ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ମୋର ଏ ଭିଡ଼ିଓରେ କିଛି ଭୁଲ ଥାଏ ତ ଆପଣମାନେ କ୍ଷମା କରିଦେବେ, ଆଉ ଭୁଲ ଆପଣମାନେ କମେଣ୍ଟ ଦେଲେ ନିଶ୍ଚିନ୍ତ ମୁଁ ସୁଧାରିବି। ତ ଆପଣମାନେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ସବୁଠାରୁ ଭଲ ଭଲ ଭିଡ଼ିଓ, ବେଟର୍ ଭିଡ଼ିଓ ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ଭ୍ଲଗର ଲଭଲି ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ have a nice day. Vande Mataram.